ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଏପରି କଳାକାରମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କିଛି କାରଣବଶତଃ ଆତ୍ମହତ୍ୟା କରିଛନ୍ତି। ଏହି କଳାକାରମାନେ ଏବେ ଆମମାନଙ୍କ ଗହଣରେ ନାହାନ୍ତି। ଆସନ୍ତୁ ଜାଣିବା। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ନିକିତା। ତେବେ ଏସିପି ନିକିତା ନାମରେ ସେ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲେ। ନିକିତା ନିଜ ଜବରଦସ୍ତ ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ। ହେଲେ ବନ୍ଧୁଗଣ, ଗତ ଦିନରେ ନିକିତା ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ହିଁ ତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ ବୋଲି ଜଣାପଡ଼ିଥିଲା। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ସେଲ୍ଫି ବେବୋ। ଆପଣମାନେ ସମସ୍ତେ ସମ୍ବଲପୁରୀ ଅଭିନେତ୍ରୀ ସେଲ୍ଫି ବେବୋଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ 2 ବର୍ଷ ତଳେ ସେଲ୍ଫି ବେବୋଙ୍କ ମୃତ ଶରୀର ଏକ ବ୍ରିଜ୍ ତଳୁ ମିଳିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ତାଙ୍କ ସ୍ୱାମୀ ହିଁ ତାଙ୍କୁ ମାରିଦେଇଥିଲେ। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଅଭିନେତା ରାଜା। ଆପଣମାନେ ରାଜାଙ୍କୁ ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲରେ ନିଶ୍ଚୟ ଦେଖିଥିବେ। ତେବେ ଗତ 2014 ମସିହାରେ ରାଜାଙ୍କର ମୃତ୍ୟୁ ହୋଇଥିଲା। ସେ ଏକ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ରଶ୍ମିରେଖା। ତେବେ ଗତ କିଛି ଦିନ ତଳେ ରଶ୍ମିରେଖାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଭଡ଼ା ଘରୁ ମିଳିଥିଲା। ରଶ୍ମିରେଖା ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଆଲବମ୍ ଅଭିନେତା ପପୁ। ଗତ ଦିନମାନଙ୍କରେ ପପୁ ଆତ୍ମହତ୍ୟା କରିଥିଲେ। ଏକ ଭଡ଼ା ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ ତାଙ୍କ ଆତ୍ମହତ୍ୟାର ଅସଲ କାରଣ ଜଣାପଡ଼ିନାହିଁ। ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ରାଇମୋହନ। ଗତ 4 ଦିନ ତଳେ ରାଇମୋହନଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିଥିଲା। ସୂଚନା ମୁତାବକ ରାଇମୋହନ ଆତ୍ମହତ୍ୟା କରିଛନ୍ତି।